ମହାନଦୀ ବିବାଦର ସମାଧାନ ନେଇ ଆଜି ବସିବ ଉଚ୍ଚସ୍ତରୀୟ କମିଟି ବୈଠକ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ କମିଟି ଅଧ୍ୟକ୍ଷ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଆଗକୁ ସରକାରଙ୍କ ପଦକ୍ଷେପ ନେଇ ହେବ ସ୍ପଷ୍ଟ। ଆଜିଠୁ କେନ୍ଦ୍ର ବିରୋଧରେ କଂଗ୍ରେସର ରଣହୁଙ୍କାର। 29 ଯାଏଁ ପ୍ରତିବାଦ। ମନରେଗାର ନାଁ ଓ ରୂପରେଖ ପରିବର୍ତ୍ତନ ବିରୋଧରେ ଆନ୍ଦୋଳନ। ସବୁ ଜିଲ୍ଲା ମୁଖ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଆଗରେ ଧାରଣା। ମଣ୍ଡି ଅବ୍ୟବସ୍ଥା, ବିଦ୍ୟୁତ ମିଟର ବିଭ୍ରାଟ ନେଇ ହେବ ହରତାଲ। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ମିଳିବନି ତେଲ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା କେମିତି ହେବ କାର୍ଯ୍ୟକାରୀ? ପେଟ୍ରୋଲ ପମ୍ପରେ କେମିତି କରାଯିବ ଯାଞ୍ଚ? ଆଜି ବିଭାଗୀୟ ଅଧିକାରୀଙ୍କ ସହ ପେଟ୍ରୋଲ ଡିଲର ସଂଘ ଓ ତୈଳ କମ୍ପାନୀଙ୍କ ଆଲୋଚନା। ଇସ୍କନର ଅଦିନିଆ ରଥଯାତ୍ରାକୁ ଗଜପତିଙ୍କ କଡ଼ା ସମାଲୋଚନା। କହିଲେ ଏହା ଭୟଙ୍କର ବ୍ୟତିକ୍ରମ, ଏକ ନମ୍ବର ପ୍ରଚାର। ଇସ୍କନ ସହିତ ବିଫଳ ହୋଇଛି ଆଲୋଚନା। ଆଚାର୍ଯ୍ୟ ଓ ଭକ୍ତମାନେ ମତ ଦେବାର ଆସିଛି ସମୟ। ଦିଲ୍ଲୀରେ କମୁନାହିଁ ବାୟୁ ପ୍ରଦୂଷଣ। ଏବେ ବି ରହିଛି ଭେରି ପୁଅର କ୍ୟାଟାଗୋରୀ। ଅଣନିଶ୍ୱାସ ଦିଲ୍ଲୀବାସୀ। ସ୍ଥିତି ସଙ୍ଗୀନ କରୁଛି ଘନ କୁହୁଡ଼ି। ବିମାନ ଚଳାଚଳ ପ୍ରଭାବିତ। ଶତାଧିକ ଫ୍ଲାଇଟ୍ ବାତିଲ, 500ରୁ ଅଧିକ ଡେରି। ଶୀତରେ ଥରୁଛି ଓଡ଼ିଶା। ସାମାନ୍ୟ ବଢୁଛି ପାରା, ହେଲେ ବି ଥଣ୍ଡାର ରାଜ। 24 ଘଣ୍ଟାରେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ରେକର୍ଡ। 7 ଡିଗ୍ରୀ ତାପମାତ୍ରା ସହ ଦ୍ୱିତୀୟରେ ଫୁଲବାଣୀ। ରାଉରକେଲାରେ 25 ମିଟର ଦୃଶ୍ୟମାନ କ୍ଷମତା। ଆସନ୍ତା 24 ଘଣ୍ଟା ପାଇଁ 12 ଜିଲ୍ଲାକୁ କୁହୁଡ଼ି ସତର୍କତା। ଚାଲିଛି ପିକନିକ୍ ଋତୁ। ପୁରୀ ଅସ୍ତରଙ୍ଗ ଓ ପୀର ଜାହାନିଆରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରକୃତିର ନୈସର୍ଗିକ ରୂପକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ହେନ୍ତାଳ ବଣ ଓ ବୋଟିଂର ନେଉଛନ୍ତି ମଜା। ସମୁଦ୍ରରେ ସ୍ନାନ, ବଣଭୋଜି ଓ ନାଚ ଗୀତରେ ଜମୁଛି ଆସର। ସେପଟେ ବଡ଼ଦିନକୁ ନେଇ ବାଲିଗୁଡ଼ା ଉପଖଣ୍ଡରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।